ଶରଣକୁଳ ୬୧ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଶରଣକୁଳ ଲଡୁକେଶ ଆଥଲେଟିକ୍ ଆସୋସିଏସନର ୬୧ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ରବିବାର ଉଦ୍ଘାଟିତ ହୋଇଯାଇଛି। ଲଡୁ ବାବାଙ୍କ ଅଖଣ୍ଡ ଦୀପରୁ ମଶାଲ ଜଳାଇ ଏକ ବିରାଟ ମଶାଲ ଶୋଭାଯାତ୍ରା କ୍ରୀଡ଼ା ପ୍ରାଙ୍ଗଣରେ ପହଞ୍ଚିଥିଲା। ଆସୋସିଏସନର ସଭାପତି ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଶରଣକୁଳ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିନ୍ମୟୀ ଦାସ, ଶରଣକୁଳ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ, ଆସୋସିଏସନ ସମ୍ପାଦକ ଯୋଗେନ୍ଦ୍ର ନାଥ ପ୍ରଧାନ, ଉପସଭାପତି ବିକ୍ରମ କୁମାର ଦାସ, ବୈକୁଣ୍ଠନାଥ ସିଠ, କୃଷ୍ଣଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ରବୀନ୍ଦ୍ର କୁମାର ଚୌଧୁରୀ, କୋଷାଧ୍ୟକ୍ଷ ଶିବପ୍ରସାଦ ପୁଷ୍ପପାଳକ, ସୁଶାନ୍ତ କୁମାର ଜେନା, ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଲଡୁ ବାବାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ, କ୍ରୀଡ଼ା ପତାକା ଉତ୍ତୋଳନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। କିଶୋର କ୍ଲବ ଭୁବନେଶ୍ୱର, ଆଚିଭର କଟକ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧ ଖୁବ୍ ସଂଘର୍ଷମୟ ଥିବାବେଳେ ୩୦ତମ ମିନିଟରେ ଆଚିଭର କଟକ ଦଳର ଜର୍ସି ନମ୍ବର ୪୨ ଖେଳାଳି ବିକେ ସେଠୀ ବିପକ୍ଷ କିଶୋର କ୍ଲବ ଭୁବନେଶ୍ୱରକୁ ପ୍ରଥମ ଗୋଲ ସ୍କୋର କରି ଦଳକୁ ଆଗେଇ ନେଇଥିଲେ। ଖେଳର ଦ୍ୱିତୀୟାର୍ଦ୍ଧ ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଥିବାବେଳେ ୧୫ତମ ମିନିଟ୍ରେ କଟକ ଦଳର ୨୨ ନମ୍ବର ଜର୍ସି ଖେଳାଳି ହରିଶଙ୍କର ନାୟକ ଦ୍ୱିତୀୟ ଗୋଲ, ୨୪ତମ ମିନିଟ୍ରେ ବିକେ ସେଠୀ ତୃତୀୟ ଗୋଲ ସ୍କୋର କରି ଦଳକୁ ବିଜୟୀ କରିଥିଲେ। ଫଳରେ ଆଜିର ମ୍ୟାଚ୍ରେ ୩.୦ ଗୋଲରେ ଆଚିଭର କଟକ ଦଳ ବିଜୟୀ ହୋଇଥିଲେ। ଆଜିର ଖେଳରେ ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ଭକ୍ତବଲ୍ଲଭ ଦାସ, ସମାଜସେବୀ ନୀଲୁ ମହାନ୍ତି ଅତିଥି ରୂପେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରତ୍ନାକର ବାରିକ ଖେଳ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ନାୟକ, ଅଶୋକ କଁର, ଜ୍ୟୋତିରଞ୍ଜନ ସ୍ୱାଇଁ ଲାଇନରେ ସହାୟତା କରିଥିଲେ। ଆଚିଭର କଟକ ଦଳର ବିକି ସେଠୀଙ୍କୁ ଶ୍ରେଷ୍ଠ ପୁରସ୍କାର ଦିଆଯାଇଥିଲା। ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।